ମଦ ଦୁର୍ନୀତି ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅନେକ ସମୟର ପଚରାଉଚରା ପରେ ଗିରଫ କଲା ଇଡି। ଆଜି ଆପ୍ ମୁଖ୍ୟଙ୍କୁ କୋର୍ଟରେ ହାଜର କରାଇବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟ ଗଲା ଆପ୍। ଆଜି ହୋଇପାରେ ଶୁଣାଣି। କେଜରିୱାଲଙ୍କ ଗିରଫ ପରେ ସାରା ଦେଶରେ ଆପ୍ କର୍ମୀ ଓ ନେତାଙ୍କ ବିକ୍ଷୋଭ। ଦିଲ୍ଲୀରେ ରାସ୍ତାକୁ ଓହ୍ଲାଇଲେ ଶହ ଶହ ସଂଖ୍ୟାରେ ଆପ୍ ସମର୍ଥକ। ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷ ବି ପ୍ରତିବାଦ ସ୍ଥଳରେ ପହଞ୍ଚି ଦେଲେ ସମର୍ଥନ। ଭୁବନେଶ୍ୱରରେ ବି ପ୍ରତିବାଦ। ବିଜେପି ଓ ଇଡି ବିରୋଧରେ ନାରାବାଜି। ଦିଲ୍ଲୀରୁ ଫେରିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ମେଣ୍ଟ ସମ୍ପର୍କରେ ଯାହା ନିଷ୍ପତ୍ତି ଆସିବ ସମସ୍ତଙ୍କୁ ଜଣାଇ ଦିଆଯିବ। ଖୁବ୍ ଶୀଘ୍ର ଆସିବ ଓଡ଼ିଶା ପ୍ରାର୍ଥୀ ତାଲିକା। କୋର କମିଟି ବୈଠକରେ ଯୋଗଦେବା ପାଇଁ ଦିଲ୍ଲୀ ଯାଇଥିଲେ। ଭୁବନେଶ୍ୱର ପାଇଁ ନବୀନ ନିବାସରେ ବୈଠକ ଡାକିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁ ସମ୍ପୃକ୍ତ ବିଧାନସଭା ବିଧାୟକ ବି ଉପସ୍ଥିତ ହେଲେ। ଉପସ୍ଥିତ ରହିଲେ ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର। ମେଣ୍ଟ ନ ହେଲେ ଅପରାଜିତାଙ୍କ ସହ ହୋଇପାରେ ଲଢ଼େଇ। ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ସଂକେତ। ଆଜିଠାରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ ଧମାକା। ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ସିଏସ୍କେ ଏବଂ ଆରସିବି ମଧ୍ୟରେ ଚେନ୍ନାଇରେ ମୁକାବିଲା। ସେପଟେ ଚେନ୍ନାଇର ଅଧିନାୟକ ପଦ ଛାଡ଼ିଲେ ଧୋନି। ଋତୁରାଜ ଗାଏକୱାଡଙ୍କ ନେତୃତ୍ୱରେ ଖେଳିବ ଦଳ।